ଦିଲ୍ଲୀ ହିଂସାରେ କ୍ଷତିଗ୍ରସ୍ତ ହୋଇଥିବା ବିଏସ୍ଏଫ୍ କନେଷ୍ଟବଳ ମହମ୍ମଦ ଆନିସ୍ଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଂସା ବେଳେ କନେଷ୍ଟବଳ ମହମ୍ମଦ ଆନିସ୍ଙ୍କ ଘର ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ଆନିସ୍ ଓଡ଼ିଶାରେ ମୁତୟନ ବିଏସ୍ଏଫ୍ ନବମ ବାଟାଲିୟନରେ କାର୍ଯ୍ୟରତ। ସେ ଏବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ହିଂସା ବେଳେ ଚାନ୍ଦବାଗରେ ଥିବା ଆନିସ୍ଙ୍କ ଘର ଜଳି ଛାରଖାର ହୋଇଯାଇଛି। ଏବେ ଅସହାୟ ଅବସ୍ଥାରେ ଅଛନ୍ତି ତାଙ୍କ ପରିବାର ସଦସ୍ୟ। ଏନେଇ ପୂର୍ବରୁ ଓଟିଭିରେ ଖବର ପ୍ରସାରଣ ହୋଇଥିଲା।